ଡିଏନ୍ ଗ୍ରୁପରେ ଆୟକର ରେଡ ଘଟଣା ତୃତୀୟ ଦିନରେ ଛାନଭିନ ଜାରି ରଖିଛି ଆୟକର ବିଭାଗ। ତୃତୀୟ ଦିନରେ ନୟାପଲ୍ଲୀ ସ୍ଥିତ ମୁଖ୍ୟ ଅଫିସ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଜବତ କାଗଜପତ୍ରର ଯାଞ୍ଚ ଚାଲିଛି। ସଂସ୍ଥାର କିଛି ଅଧିକାରୀଙ୍କୁ ଅଫିସରେ ପଚରାଉଚରା ଚାଲିଛି। ସଂସ୍ଥା କେବେଠାରୁ କେତେ ଟଙ୍କା ଟିକସ ଫାଙ୍କିଛି ତାହା ସ୍ପଷ୍ଟ କରିନି ତଦନ୍ତକାରୀ ଟିମ୍। ଗତକାଲି ଜଗଦୀଶ ନାୟକ ଆସୋସିଏଟଙ୍କ ଘରେ ରେଡ୍ ହୋଇଥିଲା। 11 କୋଟିରୁ ଅଧିକ ଜବତ କ୍ୟାସ୍ ଆରବିଆଇକୁ ପଠାଯାଇଛି। ଡିଏନ୍ ହୋମ୍ସ ସଂସ୍ଥାର 22ଟି ସ୍ଥାନରେ ମାରାଥନ ରେଡ୍ ହୋଇଛି। କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କ ଖଟ ତଳେ ଥିବା ଟ୍ରଙ୍କରୁ 11 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଠାବ କରାଯାଇଥିଲା। ଏହା ସହିତ ସଂସ୍ଥା ମୁଖ୍ୟ ଜଗଦୀଶ ନାୟକଙ୍କ ଅଫିସରୁ 100 କୋଟିରୁ ଉର୍ଦ୍ଧ୍ୱ କ୍ୟାସ୍ ରସିଦ ଠାବ କରାଯାଇଛି। ତଦନ୍ତକାରୀ ଟିମ୍ ହାତରେ ଲାଗିଥିବା 20ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଲକରକୁ ସ୍କାନର ପରିସରଭୁକ୍ତ କରାଯାଇଛି। ଘଟଣାର ଖୁବ୍ ଶୀଘ୍ର ତଦନ୍ତ କରିବ ଇଡି। ଇଡି ଅଧିକାରୀ ଏ ପ୍ରସଙ୍ଗରେ IT ଅଫିସରଙ୍କ ସହ ଆଲୋଚନା କରିଛନ୍ତି।